ଝିଙ୍କରପାଲି ଗ୍ରାମର ବଧୂ ନିର୍ଯାତନା ମାମଲାର ରାୟ ସୋମବାର ସନ୍ଧ୍ୟା 5ଟାରେ ପ୍ରକାଶ ପାଇବା ସହ ସ୍ବାମୀକୁ ସଶ୍ରମ କାରାଦଣ୍ଡାଦେଶ ଦେଇଛି ଅଦାଲତ। 2023 ମସିହାରେ ସଂଗଠିତ ମାମଲାର ଅଭିଯୁକ୍ତ ସ୍ୱାମୀ ଶରତ ଖଟୁଆକୁ କଣ୍ଟାମାଳ ଜେଏମ୍ଏଫ୍ସି ସତ୍ୟନାରାୟଣ ଦାସ ଦୋଷୀ ସାବ୍ୟସ୍ତ କରି ସଶ୍ରମ କାରାଦଣ୍ଡାଦେଶ ଓ ଜୋରିମାନା ଆଦେଶ ଦେଇଛନ୍ତି। ପଲସାଗରା ପଞ୍ଚାୟତ ଝିଙ୍କରପାଲି ଗ୍ରାମରେ ନିଜ ପତ୍ନୀକୁ ସର୍ବସାଧାରଣରେ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏହା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ନିସ୍ତୁକ ମାଡ଼ ମାରିବା ଏବଂ ଜୀବନରୁ ମାରି ଶେଷ କରିଦେବାର ଧମକ ଦେଇଥିବା ନେଇ ମନମୁଣ୍ଡା ଥାନାରେ ମାମଲା ରୁଜୁ ହୋଇଥିଲା। ସରକାରଙ୍କ ପକ୍ଷରୁ କ୍ୟାଡର ଏପିପି ସାଇରଞ୍ଜନ ମହାନନ୍ଦିଆ ମାମଲା ପରିଚାଳନା କରୁଥିଲେ।
ଆଜି ମାନ୍ୟବର ଜେଏମ୍ଏଫ୍ସି କୋର୍ଟ କଣ୍ଟାମାଳ ଶ୍ରୀ ସତ୍ୟନାରାୟଣ ଦାସ ଏକ ବଧୂ ନିର୍ଯାତନା ମାମଲାରେ ସ୍ୱାମୀକୁ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଘଟଣାଟି ଘଟିଥିଲା ମନମୁଣ୍ଡା ଥାନା ଅନ୍ତର୍ଗତ ଝିଙ୍କରପାଲି ଗ୍ରାମରେ। ଜୟ
ବୌଦ୍ଧ ଜିଲ୍ଲା ନାରାୟଣନଗର ଗ୍ରାମଠାରେ ବୁଣାକାରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ସୋମବାର ଅପରାହ୍ନ 4ଟା ସମୟରେ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ବୟନ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପୋହି ଯୋଜନା ମାଧ୍ୟମରେ 20 ଜଣ ପୁରୁଷ ଓ ମହିଳା ବୁଣାକାରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଏନ୍ଏସି ଚେୟାରମ୍ୟାନ୍ ମୃତ୍ୟୁଞ୍ଜୟ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଏଡିଟି ବିନାୟକ ପୃଷ୍ଟି, ସନ୍ତୋଷିନୀ ନେପାକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶତାଧିକ ବୁଣାକାର ମହିଳା, ଗ୍ରାମବାସୀ, ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ତେଲିବନଠାରେ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଗ୍ରାମ ପରିକ୍ରମା ଯାତ୍ରା ସୋମବାର ଅପରାହ୍ନ 4ଟା ସମୟରେ ଆୟୋଜିତ ହୋଇଛି। ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ସୂର୍ଯ୍ୟ ମହାପାତ୍ର ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଚାଷୀ ହିତକାରୀ ଯୋଜନା ବିଷୟରେ ଆଲୋଚନା କରିବା ସହିତ ନବୀନ ସରକାରଙ୍କ ଚାଷୀ ମାରଣା ନୀତି, ମଣ୍ଡିମାନଙ୍କରେ ଚାଷୀଙ୍କ ଶୋଷଣ, ସାର ବିହନ, କୃଷି ଯନ୍ତ୍ରପାତିରେ ହେଉଥିବା ଦୁର୍ନୀତି ନେଇ ସମାଲୋଚନା କରିଥିଲେ। ଏ ଅବସରରେ ଦୁଇ ଜଣ ସଫଳ ଚାଷୀ ପ୍ରେମାନନ୍ଦ ପ୍ରଧାନ, ଶ୍ରୀରାମ ଅମାତଙ୍କୁ ସମ୍ମାନିତ କରାଯାଇଥିଲା। କେନ୍ଦ୍ର ତରଫରୁ ପ୍ରସାରିତ ଗ୍ରାମ ପରିକ୍ରମା ଯୋଜନାକୁ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ବୈକୁଣ୍ଠ ପ୍ରଧାନ, ଆରତ ଧଳ, ନବୀନ ହୋତାଙ୍କ ସମେତ ବହୁ ସଂଖ୍ୟାରେ ଚାଷୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କପାସିରା ଗ୍ରାମଠାରେ ବୁଣାକାରଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ସୋମବାର ଦିନ 1 ସମୟରେ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ପୋହି ଯୋଜନା ମାଧ୍ୟମରେ 20 ଜଣ ପୁରୁଷ ଓ ମହିଳା ବୁଣାକାରଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯିବ। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ବୁଣାକାର ସମବାୟ ସମିତି ବୟନିକାର ରାଜ୍ୟ ସଭାପତି ପ୍ରକାଶ ମେହେର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ଏଡିଟି ବିନାୟକ ପ୍ରଧାନ, କୌସ୍ତୁଭ ମେହେର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଶତାଧିକ ବୁଣାକାର ମହିଳା, ଗ୍ରାମବାସୀ, ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ବଘିଆପଡ଼ା ପଞ୍ଚାୟତ ଅନ୍ତର୍ଗତ କନକପୁର ଗ୍ରାମଠାରେ ଗ୍ରାମୀଣ ଶିଳ୍ପ ବଜାରକୁ ସୋମବାର ଦିନ 11ଟା ସମୟରେ ମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଓରମାସ ଓ ମିଶନ ଶକ୍ତି ବିଭାଗ ଦ୍ୱାରା ମହିଳା ଉଦ୍ୟୋଗୀମାନଙ୍କୁ ତାଲିମ ପ୍ରଦାନ କରିବା ସହିତ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରିବା ଉଦ୍ଦେଶ୍ୟରେ ଏହି ଗ୍ରାମୀଣ ଶିଳ୍ପ ବଜାର ଆରମ୍ଭ କରାଯାଇଛି। ଆୟୋଜିତ ଉତ୍ସବରେ ବୌଦ୍ଧ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଗ୍ରାମୀଣ ଶିଳ୍ପ ବଜାରର ବିଭିନ୍ନ ବିଭାଗ ପରିଦର୍ଶନ କରିବା ସହିତ ପରିଚାଳନା ଦାୟିତ୍ୱରେ ଥିବା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜେ ସୋନାଲ, ସିଡିଓ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବି ନାରାୟଣ ତ୍ରିପାଠୀ, ବିଡିଓ ଅକ୍ଷୟ ପାଣି ଉଡୁ, ଓରମାସ ଓ ମିଶନ ଶକ୍ତିର ଅଧିକାରୀ, ସରପଞ୍ଚଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ସରସରା ଗ୍ରାମଠାରେ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ପରିବାରକୁ ସୋମବାର ଦିନ 11ଟା ସମୟରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୃତ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ଘରକୁ ଯାଇ ତାଙ୍କ ପତ୍ନୀ ପ୍ରମିଳା ବାରିକଙ୍କୁ 3 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ପୁରୀ ଶ୍ରୀମନ୍ଦିର ପରିକ୍ରମା କରିବାକୁ ଯାଇଥିବା ବେଳେ ତୀର୍ଥଯାତ୍ରୀ ସରସରା ଗ୍ରାମର ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାରକୁ ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ତୁରନ୍ତ 50,000 ଟଙ୍କା ସହାୟତା ଦିଆଯାଇଥିଲା। ମନ୍ତ୍ରୀଙ୍କ ଦ୍ୱାରା ଚେକ୍ ପ୍ରଦାନ ସମୟରେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ପରିବାର ସଦସ୍ୟଙ୍କ ସମେତ ଜିଲ୍ଲାପାଳ ଜେ ସୋନାଲ, ସିଡିଓ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ବିଡିଓ ସ୍ୱପ୍ନିତା ନାୟକ ଉପସ୍ଥିତ ରହିଥିଲେ। ସୋମବାର ସକାଳ 7ଟାରେ ପ୍ରାପ୍ତ ସୂଚନା ପ୍ରକାରେ ମନମୁଣ୍ଡା ପୋଲିସ ପକ୍ଷରୁ ଗନସନଗୁଡ଼ି ଗ୍ରାମ ନିକଟସ୍ଥ ଜଙ୍ଗଲରୁ 38,000 ଗଞ୍ଜେଇ ଗଛ ରବିବାର ଦିନ ନଷ୍ଟ କରାଯାଇଛି। ମନମୁଣ୍ଡା ପୋଲିସ ପକ୍ଷରୁ ଗନସନଗୁଡ଼ି ଗ୍ରାମ ନିକଟସ୍ଥ ଜଙ୍ଗଲରେ ଥାନା ଅଧିକାରୀ ଭାବାନନ୍ଦ ପ୍ରଧାନଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଗନସନଗୁଡ଼ି ଗ୍ରାମ ନିକଟସ୍ଥ ଜଙ୍ଗଲରେ ପ୍ରାୟ 27 ଏକର ଅଞ୍ଚଳରେ ହୋଇଥିବା 38,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ାଉରେ ପୋଲିସ ଅଧିକାରୀ ଓ ଅନ୍ୟ କର୍ମଚାରୀ ସାମିଲ ହୋଇଥିଲେ। ସୋମବାର ସକାଳ 7ଟାରେ ପ୍ରାପ୍ତ ସୂଚନା ପ୍ରକାରେ ଘଣ୍ଟାପଡ଼ା ପୋଲିସ ଦ୍ୱାରା ନଦେନ ଗ୍ରାମ ନିକଟସ୍ଥ ଜଙ୍ଗଲରୁ ରବିବାର ଦିନ 11,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ବିଭାଗ ପକ୍ଷରୁ ନାରାୟଣ ପ୍ରସାଦ ପଞ୍ଚାୟତ ଅନ୍ତର୍ଗତ ନଦେନ ଗ୍ରାମ ନିକଟସ୍ଥ ଜଙ୍ଗଲରେ ଦ୍ୱିତୀୟ ଦିନ ମଧ୍ୟ ଚଢ଼ାଉ କରାଯାଇଥିଲା। ନଦେନ ଗ୍ରାମ ନିକଟସ୍ଥ ଜଙ୍ଗଲର 12 ଏକର ଅଞ୍ଚଳରେ ହୋଇଥିବା 11,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଥାନା ଅଧିକାରୀ ବଳଭଦ୍ର ଗଣ୍ଡଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉରେ ପୋଲିସ ଅଧିକାରୀ ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।